ନବୀନଙ୍କ ଫୋକସରେ ମହିଳା ନେତୃତ୍ୱ। ଏଯାଏଁ ଘୋଷିତ 20 ଲୋକସଭା ପ୍ରାର୍ଥୀଙ୍କ ଭିତରେ ୬ ଜଣ ମହିଳା। ବିଜେପି ରଖିପାରିଲାନି କଥା, କଂଗ୍ରେସ ଦେଇପାରିବ କି ନାହିଁ ସନ୍ଦେହ। ମହିଳା ସଶକ୍ତିକରଣରେ ନବୀନ ସାଜିଛନ୍ତି ରୋଲ ମଡେଲ। ସାମାଜିକ ଓ ରାଜନୈତିକ ସୁରକ୍ଷା କ୍ଷେତ୍ରରେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ନିର୍ବାଚନରେ ଉଭୟ ବିଧାନସଭା ଓ ଲୋକସଭା ପାଇଁ ମହିଳାଙ୍କୁ ଟିକେଟ୍ ଦେବାରେ ବିଜେଡି ଆଗରେ ରହିଛି। ରାଜ୍ୟର ମୋଟ 21ଟି ଲୋକସଭା ଆସନରୁ 20ଟି ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। 20 ଜଣଙ୍କ ମଧ୍ୟରୁ ମହିଳାଙ୍କୁ 6ଟି ଟିକେଟ୍ ଦେଇଛନ୍ତି ନବୀନ। ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଆସନରେ ପ୍ରମିଳା ମଲ୍ଲିକଙ୍କୁ ବସାଇ ଇତିହାସ ସୃଷ୍ଟି କରିଛନ୍ତି। ସେହିପରି 30ରୁ 30 ଜିଲ୍ଲା ପରିଷଦ ଦଖଲ କରି 67% ମହିଳାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସାଇଛନ୍ତି ନବୀନ। ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ମେୟର ହୋଇଛନ୍ତି ମହିଳା। କଥା ନୁହେଁ, ମହିଳା ସଂରକ୍ଷଣକୁ କାମରେ କରି ଦେଖାଇଛନ୍ତି ନବୀନ ପଟ୍ଟନାୟକ। ମହିଳାଙ୍କୁ ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଗରେ ରଖିଥିବାରୁ ମାଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଏବଂ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁ, କେବଳ ରାଜନୈତିକ କ୍ଷେତ୍ରରେ ନୁହଁ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କେମିତି ଆଗକୁ ଯିବେ ସେ ବିଷୟରେ ସବୁବେଳେ ବ୍ୟବସ୍ଥା କରିଛନ୍ତି। ଆପଣ ମିଶନ ଶକ୍ତି କଥା କୁହନ୍ତୁ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ କଥା କୁହନ୍ତୁ, ବିଭିନ୍ନ ବ୍ୟାଙ୍କର ଋଣ କଥା କୁହନ୍ତୁ, ସବୁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ରାଜନୀତିରେ ବିଧାୟକ ଏବଂ ପାର୍ଲାମେଣ୍ଟ ସଦସ୍ୟ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, 1918-19 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଥିଲେ, ବିଭିନ୍ନ ରାଜ୍ୟକୁ ମଧ୍ୟ ଦେଇଥିଲେ, ବିଭିନ୍ନ ଦଳମାନଙ୍କୁ ଅନୁରୋଧ କରିଥିଲେ ଯେ ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ କରାଯାଉ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ, ଯାହାଙ୍କ ଉଦ୍ୟମରେ ଆଜି ଓଡ଼ିଶାର ମାଆମାନେ, ଓଡ଼ିଶାର ଭଉଣୀମାନେ ନିଜସ୍ୱ ପରିଚୟ ପାଇଛନ୍ତି ଏବଂ ଆଗକୁ ବଢ଼ି ରାଜନୈତିକ ସ୍ତରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ କ୍ରିଏଟ୍ କରିବା ପାଇଁ ସେ ସମ୍ଭବପର ହେଇଛି।
ଅନ୍ୟପଟେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ବିଜେପି ଓ କଂଗ୍ରେସର ଟିକେଟ୍ ବଣ୍ଟନରୁ ଏକଥା ସ୍ପଷ୍ଟ ପ୍ରମାଣିତ ହୋଇଛି। ସ୍ଲୋଗାନ ଓ ରାଜନୈତିକ ବୟାନବାଜିରେ ସୀମିତ ରହିଛି ବିରୋଧୀଙ୍କ ମହିଳା ସଂରକ୍ଷଣ। ଓଡ଼ିଶାରେ 4 ପର୍ଯ୍ୟାୟରେ 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ମତଦାନ ହେବ। ଏଥିଲାଗି 3 ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ରାଜ୍ୟର 21 ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ମାତ୍ର 4 ଜଣ ମହିଳାଙ୍କୁ ଟିକେଟ୍ ଦେଇଛି ବିଜେପି। କଂଗ୍ରେସ ଏଯାଏଁ 8ଟି ଲୋକସଭା ଆସନ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମାତ୍ର ଗୋଟିଏ ଆସନ ପାଇଁ ମହିଳା ପ୍ରାର୍ଥୀ ଘୋଷଣା କରିଛି ଦଳ। ମହିଳାଙ୍କୁ ନେତୃତ୍ୱ ଦେବା ନେଇ ବିରୋଧୀ କେବଳ କଥାରେ କହୁଥିବା ବେଳେ କେବଳ ନବୀନ ହିଁ ମହିଳାଙ୍କୁ ବାସ୍ତବରେ ସଶକ୍ତ କରୁଛନ୍ତି ବୋଲି ମତ ପ୍ରକାଶ ପାଇଛି।
କହିପାରିବିନି, ସଭାପତି ତା ଉପରେ ଟିପ୍ପଣୀ ଦେବେ, ଅଜୟ କୁମାର ଦେବେ, କିନ୍ତୁ ମୁଁ ତାଙ୍କୁ ଦେଖୁଛି ବହୁତ ଯୁବତୀ, ଶିକ୍ଷିତା ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଜେନେରାଲ ନୂତନ ଭାବେ ଯୋଗ ଦେଇଛନ୍ତି। ବୋଧେ ତା ଭିତରେ ବି ତର୍ଜମା କରୁଥିବେ, ତାରି ଭିତରୁ ବାଛିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି କରିଥିଲେ କେନ୍ଦ୍ର ସରକାରଙ୍କୁ ଯେ 33% ରିଜର୍ଭେସନ୍ କଥା କରାଯାଉ ଏବଂ ଓଡ଼ିଶାରେ ବି ଗୋଟେ ସର୍ବସମ୍ମତ ବିଲ୍ ମଧ୍ୟ ଓଡ଼ିଶା ବିଧାନସଭାରେ ପାସ୍ କରାଯାଇଥିଲା। ତ ଆମେ ଦେଖୁଛେ ଗତ ନିର୍ବାଚନରେ ବିଜୁ ଜନତା ଦଳ ବି ଏଠି 33% ରିଜର୍ଭେସନ୍ ଦେଇଥିଲା। ଆପଣଙ୍କର ଲୋକସଭା ତାଲିକାରେ, ଲୋକସଭା କ୍ୟାଣ୍ଡିଡେଟ୍ସମାନଙ୍କ ତାଲିକାରେ 7 ଜଣ ଏଠୁ ଯାଇଥିଲେ, ଆପଣଙ୍କର ତାଙ୍କୁ ମାନେ କ୍ୟାଣ୍ଡିଡେଟ୍ କରାଯାଇଥିଲା। ଏଥର ମଧ୍ୟ 6ଟି ଅଲରେଡ଼ି ଦିଆସରିଛି ଏବଂ ଯାହା ଗୋଟେ ଷ୍ଟ୍ରଙ୍ଗ ପସିବିଲିଟି ରହିଛି ବାଲେଶ୍ୱରରେ ବି ଜଣେ ମହିଳା ପ୍ରାର୍ଥୀ ଆସିବେ।
2024 ନିର୍ବାଚନରେ ସବୁ ଦଳ ମହିଳାଙ୍କୁ 33% ଟିକେଟ୍ ଦେବାକୁ ବୟାନବାଜି କରୁଥିଲେ, କିନ୍ତୁ କଥା କଥାରେ ରହିଯାଇଛି। ବିଜେଡି କିନ୍ତୁ ମହିଳାଙ୍କୁ ଅଧିକ ଟିକେଟ୍ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।